କନ୍ଧମାଳ ଜିଲ୍ଲାର ବହୁତ ଦୁଃଖଦ ଘଟଣା ଆମ ପ୍ରତିନିଧି ପାଖରୁ ଜାଣିବାକୁ ପାଇଲୁ। ହଁ ଆଜ୍ଞା, କନ୍ଧମାଳ ଜିଲ୍ଲା ରାଇକିଆ ଥାନା ଅନ୍ତର୍ଗତ ପେଟାପାଙ୍ଗା ପଞ୍ଚାୟତର ଡାମ୍ବା ଗ୍ରାମର ଯାଦବ ନାୟକ, ବୟସ 27, ଆଜି ଆଉ ଦାଦନ ଖଟିବ ନାହିଁ। ତାଙ୍କ କଥା ଆଉ ପରିବାର ବର୍ଗଙ୍କୁ ଶୁଣା ହେବ ନାହିଁ। ସେ ଆଉ ଏଇ ଦୁନିଆରେ ନାହାନ୍ତି। ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି। ମାର୍କେଟିଂ ସାରି ଟ୍ରାଫିକରେ ରାସ୍ତା କ୍ରସ୍ କରିବା ସମୟରେ ଦୁର୍ଘଟଣାଟି ଘଟିଛି। ଏହି ଘଟଣାଟି କେରଳ ରାଜ୍ୟରେ ଏର୍ଣ୍ଣାକୁଲମ ଜିଲ୍ଲା ପେରୁମ୍ଭବ ବ୍ଲକରେ ଘଟିଥିବାରୁ ଜଣାପଡ଼ିଛି। 201/2024 ଅଣ୍ଡର ସେକ୍ସନ 279, 304 ଇପିସି ମାମଲାରେ କେସ୍ ରୁଜୁ ହୋଇଛି। ପାର୍ଥିବ ଶରୀରକୁ ବ୍ୟବଚ୍ଛେଦ ପରେ ଓଡ଼ିଶା ରାଜ୍ୟକୁ ସ୍ଥାନାନ୍ତର କରାଯାଇଛି ଏବଂ ପାର୍ଥିବ ଶରୀର କେମିତି ତାଙ୍କ ପରିବାର ବର୍ଗଙ୍କୁ ହସ୍ତାନ୍ତର କରାହେବ, କ'ଣ ବ୍ୟବସ୍ଥା ରାଜ୍ୟରେ ସରକାର କରିଛନ୍ତି, ଆସନ୍ତୁ ଶୁଣିବା ଭଏସ୍ ଅଫ୍ ଓଡ଼ିଶାର ଏଡିଟର ଏବଂ ରାଇକିଆ ବ୍ଲକ ପୂର୍ବତନ ସରପଞ୍ଚ ଶ୍ରୀ ପ୍ରଭାକର ପ୍ରଧାନଙ୍କ ମଧ୍ୟରେ ଫୋନ୍ ଯୋଗେ କଥାବାର୍ତ୍ତା।
ହ୍ୟାଲୋ।
ସାର୍, ମୁଁ ଭଏସ୍ ଅଫ୍ ଓଡ଼ିଶା ଲାଇଭ୍ ତରଫରୁ ଫୋନ୍ କରିଥିଲି।
ହଁ ମ୍ୟାମ୍।
ଏଇ ଯୋଉ ଆମେ ମାନେ ଜାଣିଲୁ ଯେ ଦାଦନରେ ଯୋଉ ଖଟୁଛନ୍ତି ବାହାରେ, ଜଣେ ମୃତ୍ୟୁ ହେଇଛନ୍ତି।
ହଁ ମ୍ୟାମ୍।
ଆଉ ତା ବିଷୟରେ କିଛି ଜାଣିବା ପାଇଁ ଚାହୁଁଥିଲି। ସାର୍, ଆପଣ କିଏ କହୁଥିଲେ?
ହଁ ମ୍ୟାମ୍, ମୁଁ ରାଇକିଆ ବ୍ଲକ ପେଟାପାଞ୍ଜି ପି ଏକ୍ସ ସରପଞ୍ଚ କହୁଥିଲି ମ୍ୟାମ୍।
ଆଚ୍ଛା, କ'ଣ ହେଇଛି ସେଠାକାର ଡିଟେଲଟା?
ହଁ ମ୍ୟାମ୍, ସେ ଯାଦବ ନାୟକ ପିଲାଟା ପ୍ରାୟ 8 ବର୍ଷ ହେଲା ସେ ଆମର ଦାଦନ ଖଟି ଯାଇଥିଲା କେରଳରେ। ସେ କାଲି ରାତି 11 ଘଣ୍ଟିକା ସମୟରେ ସେ କାର ଆକ୍ସିଡେଣ୍ଟରେ ଡେଥ୍ କରିଛନ୍ତି ମ୍ୟାମ୍।
ଆଚ୍ଛା, ତାହେଲେ ଆପଣ ଏଇ ବିଷୟରେ କାହା ସହିତ କଥା ହେଇଛନ୍ତି? ପ୍ରଶାସନ କିମ୍ବା ଯିଏ ଆପଣଙ୍କ ଏରିଆର ତହସିଲ କିମ୍ବା କଲେକ୍ଟର, କାହା ସାଙ୍ଗରେ କଥା ହେଇଛନ୍ତି?
ହଁ ମ୍ୟାମ୍, କଲେକ୍ଟର ସାର୍ ବି ଫୋନ୍ କରିଥିଲି ମ୍ୟାମ୍। ତା ବାଦ ଆମର ଏମଏଲଏ ସାର୍ ବି କଥା ହେଇଥିଲି। ଲାଷ୍ଟ ତ ବର୍ତ୍ତମାନ ଫ୍ଲାଇଟ୍ ଆସୁଛି ଭୁବନେଶ୍ୱର, କାଲି ସକାଳେ 8:25ରେ ପହଞ୍ଚିବ। ପହଞ୍ଚିଲା ପରେ ରେଡ୍ କ୍ରସ୍ ପାଣ୍ଠିରୁ ମଧ୍ୟ ତାଙ୍କୁ ଯୋଉଟା ଆମ୍ବୁଲାନ୍ସ ଅଣା ହବ, ସେ ପଇସା ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ମ୍ୟାମ୍।
ଆଚ୍ଛା, ଏଇ ଯୋଉ ଏମଏଲଏ ସାର୍ ହଉ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଣିବେ ବୋଲିକି?
ହଁ ମ୍ୟାମ୍।
ଆଉ ଆମ କଲେକ୍ଟର ସାର୍?
ହଁ, ସେଥିରେ ତ ମୁଁ ଫୋନ୍ କରିଥିଲି, ରିସିଭ୍ କଲେନି। ସେଥିପାଇଁ ମୁଁ ଏମଏଲଏ ସାର୍ଙ୍କୁ ଫୋନ୍ କଲି, ସେ କଥା ହେଇଗଲେ ମ୍ୟାମ୍।
ଆଚ୍ଛା, ଏଥିରେ ଆପଣ ପ୍ରଶାସନ ପାଖରୁ କ'ଣ ସହାୟତା ଚାହୁଁଛନ୍ତି?
ନିହାତି, ଯେହେତୁ ଦାଦନ ତ ଖଟି ଯାଇଥିଲା, ଯାହାହେଲେ ବି ତାଙ୍କ ପିଲା ଛୁଆ ଘରେ ବି ଅଛନ୍ତି, ତାଙ୍କୁ କିଛି ଆର୍ଥିକ ସହାୟତା ପ୍ରଦାନ କଲେ ତାଙ୍କ ପରିବାରଟା ଖୁସିରେ ରହିଥାନ୍ତେ ମ୍ୟାମ୍।
ଆଜ୍ଞା, ଆଚ୍ଛା, ଏଠି ଆପଣଙ୍କର ବ୍ୟବସ୍ଥା ହେଇଛି କି ଆମର ଏରୋଡ୍ରମରେ ତାଙ୍କ ମୃତ୍ୟୁ ଶରୀରଟା ପହଞ୍ଚିଲା ପରେ ଆପଣଙ୍କୁ ଘର ପର୍ଯ୍ୟନ୍ତ ପ୍ରଶାସନ କିମ୍ବା ସରକାର ଆପଣଙ୍କୁ କିଛି ସହଯୋଗ କରିବା ପାଇଁ, ମାନେ ଗାଡ଼ି ଦ୍ୱାରା ପହଞ୍ଚେଇବା ପାଇଁ କିଛି କହିଛନ୍ତି କି?
ହଁ ମ୍ୟାମ୍, ଆମ୍ବୁଲାନ୍ସରେ ଅଣା ହବ, ତା ବାଦେ ଯେତିକି ଖର୍ଚ୍ଚ ହବ ସେ ରେଡ୍ କ୍ରସ୍ ପାଣ୍ଠିରୁ ଦେବେ ମ୍ୟାମ୍।
ଆଚ୍ଛା, ହଉ ତାହେଲେ ଠିକ୍ ଅଛି। ହଉ, ଧନ୍ୟବାଦ ଆପଣଙ୍କୁ ସହଯୋଗ କରିଥିବାରୁ।
Thank you ma'am.
ହଉ, thank you.
କନ୍ଧମାଳରୁ ଚିଫ୍ ବ୍ୟୁରୋ ଚନ୍ଦ୍ରକାନ୍ତ ନାୟକଙ୍କ report, voice of Odisha live.